ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତିଆ ପ୍ରଶ୍ନ ଭାଗ 8କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭାଗ 7ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଓ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଏହାର ଉତ୍ତର ହେବ, ଟେବୁଲ ଉପରେ ଗୋଟିଏ ସେଉ ଅଛି, ଦୁଇଟି ପ୍ଲେଟରେ ଦୁଇଟି ସେଉ ଅଛି, ତେଣୁ ମୋଟରେ ତିନୋଟି ସେଉ ଅଛି। ତେଣୁ ତିନି ଜଣ ଲୋକ ଗୋଟିଏ ଗୋଟିଏ ସେଉ ଖାଇବେ, କାଟିବା ଦରକାର ନାହିଁ। ପ୍ରଶ୍ନ ନମ୍ବର 2, ସବୁଠାରୁ ଦାମିକା ଜିନିଷର ନାମ କ'ଣ? ଉତ୍ତର, ସାହାଯ୍ୟ। କାରଣ ହଜାରେ ଜଣଙ୍କୁ ମାଗିଲେ ଜଣେ ଦେଇଥାଏ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଶବ୍ଦ ଯାହା ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଉତ୍ତର, ନାହିଁ। କାରଣ ନାହିଁ ଯାହାକି ଆମେ ଲେଖିଥାଉ, ପଢ଼ିଲେ ନାହିଁ ଉଚ୍ଚାରଣ ହୋଇଥାଏ। ପ୍ରଶ୍ନ ନମ୍ବର 4, ଓଡ଼ିଆରେ ଏମିତି ଏକ ବାକ୍ୟ କୁହନ୍ତୁ ଯାହାକୁ ଓଲଟାଇ ଲେଖିଲେ ବି ସେଇ ବାକ୍ୟଟି ହେବ। ଉତ୍ତର, ବଣିଆ କୁଟାଟାକୁ ଆଣିବ। ଏହି ବାକ୍ୟଟିକୁ ଓଲଟାଇ ଲେଖିଲେ ବି ସେଇ ବାକ୍ୟଟି ହେବ। ପିଲାମାନେ ସ୍କୁଲ କାହିଁକି ଯାଆନ୍ତି? ଉତ୍ତର, କାରଣ ସ୍କୁଲ ପିଲାମାନଙ୍କ ପାଖକୁ ଆସିନଥାଏ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ନାମ ଅଛି ସିଧା ଲେଖିଲେ ଝିଅର ନାମ ଓ ଓଲଟା ଲେଖିଲେ ଗୋଟିଏ ଫିଲ୍ମର ନାମ ହୋଇଯିବ? ଉତ୍ତର, ମଧୁ। ମଧୁକୁ ଓଲଟାଇଲେ ହେବ ଧୁମ୍। ମଧୁ ଗୋଟିଏ ଝିଅର ନାମ ଏବଂ ଧୁମ୍ ଗୋଟିଏ ହିନ୍ଦୀ ଫିଲ୍ମର ନାମ। ପ୍ରଶ୍ନ ନମ୍ବର 7, ଶରୀରର କେଉଁ ଅଙ୍ଗ କେବେ ବି ବଢ଼ିନଥାଏ? ଉତ୍ତର, ଆଖି। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହା ଭାଇର ଦୁଇଟି ଓ ଭଉଣୀର ତିନୋଟି ଥାଏ? ଉତ୍ତର, ଅକ୍ଷର। କାରଣ ଭାଇ ଦୁଇଟି ଅକ୍ଷର, ଭଉଣୀ ତିନୋଟି ଅକ୍ଷର। ପ୍ରଶ୍ନ ନମ୍ବର 9, ଆପଣଙ୍କ ଶିକ୍ଷକ ଆପଣଙ୍କୁ ଖଣ୍ଡେ ଚକ୍ ଦେଲେ ଓ କହିଲେ ବ୍ଲାକବୋର୍ଡ଼ରେ କିଛି ଲେଖିବା ପାଇଁ, ତେବେ ଆପଣ କ'ଣ ଲେଖିବେ? ଉତ୍ତର, କିଛି। କାରଣ ଆପଣଙ୍କୁ କିଛି ଲେଖିବା ପାଇଁ କୁହାଯାଇଛି। ପ୍ରଶ୍ନ ନମ୍ବର 10, ଏମିତି କେଉଁ ଶବ୍ଦ ଅଛି ଯାହାକୁ ଜଣେ କୁଆଁରୀ ଝିଅ କହିପାରେ ନାହିଁ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଭାଗ 9ରେ ଜାଣିବା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ। ଦୟାକରି ଗୋଟିଏ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।